ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବକେତନ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଏମ୍ ମିଡ଼ିଆ 24କୁ। ଆମେ କାଲି ଦେଖାଇଥିଲୁ ଆପଣଙ୍କୁ କେନ୍ଦ୍ରାପଡ଼ାର କିଛି ଦୃଶ୍ୟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବରଡଙ୍ଗା ପଞ୍ଚାୟତ ମଲିଆଡିହି ଗ୍ରାମରେ ଘଟିଥିଲା ଘଟଣା। ଏହି ଅଭାବନୀୟ ଘଟଣା ଗାଁ ସାରା ସମସ୍ତ ନଡ଼ିଆ ଗଛରେ ଆମେ ଦେଖିବାକୁ ପାଇଥିଲୁ, ଯେମିତିକି ଚୂନ ଛିଟା ଆଣି କେହି ନଡ଼ିଆ ଗଛର ପ୍ରତି ପତ୍ର ଏବଂ ନଡ଼ିଆ ଗଛରେ ଛିଞ୍ଚି ଦେଇଯାଇଛି। ଏହି ଜିନିଷଟି କାଲି ଏ ଏମ୍ ମିଡ଼ିଆ ଦେଖାଇଲା ପରେ ଆଜି କୃଷି ବିଭାଗ ମଧ୍ୟ ଆସି ସେ ଜିନିଷକୁ ତଦାରଖ କରିଛନ୍ତି। ଏହାର ପ୍ରକୃତ ସତ୍ୟାସତ୍ୟ ଆଗକୁ ଜଣାପଡ଼ିବ। ଏସବୁ ଜିନିଷ ଦେଖି ଗାଁବାସୀ ମଧ୍ୟ ଅତର୍କିତ ଭାବରେ ଆଶ୍ଚର୍ଯ୍ୟ ଓ ଚକିତ, ତାଙ୍କ ମନ ଭିତରେ ଗୁଡ଼ାଏ କିଛି ପ୍ରଶ୍ନ ମଧ୍ୟ ଉଠିଥିଲା। ଏହି ଖବର ଯେତେବେଳେ ଅନିଲ ଜେନା ଆମକୁ ଦେଇଥିଲେ, ଏ ଜିନିଷକୁ ଆମେ ଭଲ ଭାବରେ ତଦାରଖ କରିଛୁ। ଏହାକୁ ଦିନବେଳା ଆମର ଭିଜୁଆଲ୍ ଦେଖିଲା ପରେ ଯାହା ଜଣାପଡ଼ୁଛି, ଏହି ଧଳା ଛିଟା ଏବେ ମଧ୍ୟ ଅଛି, କିନ୍ତୁ ସୂର୍ଯ୍ୟକିରଣରେ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ଯାହାକି ରାତ୍ରିକାଳୀନ ଅବସ୍ଥାରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ଜିନିଷକୁ ଆମେ ଆହୁରି ଆହୁରି ଭଲ ଭାବରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ ଏ ମିଡ଼ିଆ ମାଧ୍ୟମରେ। ଆପଣ ଅନବରତ ଦେଖୁଥାନ୍ତୁ ଏ ମିଡ଼ିଆ 24। ଗାଁ ହେଉ ଅବା ସହର, ଆମେ ସମସ୍ତଙ୍କ ଜାଗାରେ, ସମସ୍ତଙ୍କ ପାଖରେ, ସବୁ ସମୟରେ ରହୁଛି। ନମସ୍କାର।